ରେଲୱେ ଠିକା ସଂସ୍ଥାର ମନମୁଖୀ କାମ ପାଇଁ ପାଣି ଦାଉରୁ ବଞ୍ଚିତ ଆଦିବାସୀ ବସ୍ତି ଗରା ମାଠିଆ ଧରି ରାସ୍ତାରୋକ କଲେ। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ କରଡ଼ାପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁନିପାଳପୁର ଗାଁ ଆଦିବାସୀ ବସ୍ତିରେ ପାଣି ସମସ୍ୟାକୁ ନେଇ ରାସ୍ତାରୋକ କଲେ ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମରେ ଆଗରୁ ପାଣି ସମସ୍ୟା ଥିବାରୁ ଏଲ୍.ଏଣ୍ଡ.ଟି କମ୍ପାନୀ ପକ୍ଷରୁ ମେଗା ପ୍ରକଳ୍ପ ଜରିଆରେ ପାଇପ୍ ଲାଇନ୍ ବିଛାଇ ପାଣି ସୁବିଧା କରାଯାଇଥିଲା। କିନ୍ତୁ ଏହି ବସ୍ତି ଦେଇ ଯାଉଥିବା ରେଳପଥ ନିର୍ମାଣ କରୁଥିବା ଠିକା ସଂସ୍ଥା ଏଆଇଏସ୍ଏସ୍ କାର୍ଯ୍ୟ କରୁଥିବା ସମୟରେ ଏହି ପାଇପ୍ ଲାଇନ୍ ଗୋଡିକୁ ଭାଙ୍ଗି ଦେଇଥିଲା। ପାଇପ୍ ଗୁଡ଼ିକ ଭାଙ୍ଗି ଦେବାରୁ ଏହି ବସ୍ତିରେ ପାଣିର ଅସୁବିଧା ହେବାରୁ ବାରମ୍ବାର ଏହି ଠିକା ସଂସ୍ଥାକୁ ଅଭିଯୋଗ କରିଥିଲେ ମଧ୍ୟ ଏହାର ପ୍ରତିକାର କରିନଥିଲେ ଗ୍ରାମବାସୀ। 3 ମାସ ଧରି ପାଣି ଅସୁବିଧାରୁ ହନ୍ତସନ୍ତ ହେବା ପରେ ବାଧ୍ୟ ହୋଇ ମନିପାଳପୁର ଆଦିବାସୀ ବସ୍ତିର ସମସ୍ତ ମହିଳା ଓ ପୁରୁଷମାନେ ଗରା ମାଠିଆ ଧରି ରାସ୍ତା ଅବରୋଧ କରିବାକୁ ବାଧ୍ୟ ହୋଇଛନ୍ତି। ରାସ୍ତା ଅବରୋଧ ସହିତ ଠିକା ସଂସ୍ଥାର କାର୍ଯ୍ୟ ବନ୍ଦ କରିଥିଲେ, ଯାହାଫଳରେ ସହରଗୁରୁଜଙ୍ଗରୁ ଖମାରକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବା ପରେ ସଙ୍ଗେ ସଙ୍ଗେ ଠିକା ସଂସ୍ଥା ପହଞ୍ଚି 3 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତା ଅବରୋଧରୁ ହଟିଥିଲେ।
କରିଛନ୍ତି କଣ ପାଇଁ?
ଆଜ୍ଞା, ଆମର ମେନ୍ ମୁଖ୍ୟ କାରଣ ହଉଛି, ଯେହେତୁ ଆମର ଏଠି ଏଲ୍.ଏନ୍.ଟି ଗୋଟେ ପାଇପ ର ମାନେ ବ୍ୟବସ୍ଥା କରିଥିଲେ, ଯୋଉଟା କି ଆମ ରେଲୱେ ଭାଇ ମାନେ ବି ରେଲୱେ ତାର ମାନେ ଗଭର୍ଣ୍ଣମେଣ୍ଟ ଯିଏ, ସେମାନେ ଆସିକି ସେ ପାଇପ ଗୁଡା ସବୁ ଭାଙ୍ଗିକି ସବୁ ଆମ ଗାଁକୁ ବର୍ତ୍ତମାନ ପାଣିର ବ୍ୟବସ୍ଥା ନାହିଁ। ତ ସେଇ ଅନୁସାରେ ଆମେ ଏବେ ରାସ୍ତା ରୋକ କରିଛୁ, ଯୋଉଟା କି ସେମାନଙ୍କର କଥା ଅନୁସାରେ ଗୋଟେ ସପ୍ତାହ ଭିତରେ ସେମାନେ ଯଦି ସେଇ ଇଏଟାକୁ ବ୍ୟବସ୍ଥା କଲେ, ସେଇ ଅନୁସାରେ ଆମେ ବର୍ତ୍ତମାନ ସେମାନେ ଠିକ କରିବା ପର୍ଯ୍ୟନ୍ତ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ଏଇ ରାସ୍ତାଟାକୁ ରୋକ କରିବୁ।
ଏଠି ରାସ୍ତା ରୋକ କରୁଛନ୍ତି, କାରଣ କଣ?
କାରଣ ଏଇଆ ହଉଛି ଯେ ଆଜ୍ଞା, ଆମର ପାଣି ଆମର ଗଭର୍ଣ୍ଣମେଣ୍ଟ ଆମର ସୁବିଧା କରିଥିଲା। ସେ ସୁବିଧା କରିଥିଲା ଯେ ଏଲ୍.ଏନ୍.ଟି ଆମର ପାଣି ସୁବିଧା ଆମର ଦେଇଥିଲା। କିନ୍ତୁ ରେଲୱେ ବାଲା କଣ କରିଛନ୍ତି ଆଜ୍ଞା, ଆମର ପାଇପ ଯୋଉ ସାଇଡ କୁଡ଼ିଲେ, ସେ ପାଇପ ଆମର ଭାଙ୍ଗିଦେଲେ। ସେଇଠୁ ଆମେ ତାଙ୍କୁ ଜଣେଇଲୁ, ଆମର ପାଇପ ଭାଙ୍ଗି ଦେଇଛି ମାନେ ଆମ ପାଣିର ଅସୁବିଧା ହଉଛି। ଆମ ଗାଁରେ କଣ ହେଇଛି ଆଜ୍ଞା, ଦୁଇଟା ଟ୍ୟୁବୱେଲ ଅଛି, ଗୋଟେ ଆମର ଭାଙ୍ଗି ଯାଇଛି ଆଉ ଗୋଟେ ପାଣି ମାନେ ବାହାରୁଛି। ସେଟା ଆମର ସୁବିଧା ହଉଛି, ମାନେ ଅସୁବିଧା ହଉଛି ନା। ସେଇଠୁ ଆମର ଅସୁବିଧା ହଉଛି ବୋଲି ଆମେ ତାଙ୍କୁ ଜଣେଇଲୁ, ବାର ବାର ଆମେ ଜଣେଇଲୁ, ହେଲେ ବି ସେ ଆକ୍ସନ କିଛି ନେଲେ ନାହିଁ। ଆମକୁ କଣ କହିଲେ କି କଣ ମାନେ ନଭେମ୍ବର ଲାଷ୍ଟ ସୁଦ୍ଧା ତମର ଠିକ ହେଇଯିବ, ପାଣି ତମର ସୁବିଧା ହବ ବୋଲି କହିଲେ। କିନ୍ତୁ ନଭେମ୍ବର ମାନେ ପାର ହେଇଗଲା, ଡିସେମ୍ବର ଏଇନା ସରିବାକୁ ଗଲାଣି, ହେଲେ ବି ଆମକୁ ସୁବିଧା ମିଳୁନାହିଁ। କିନ୍ତୁ ତୁରନ୍ତ ଆମକୁ ଏ ପାଣିର ସୁବିଧା ମିଳୁ। ଆଉ ସେଇଥିପାଇଁ ଆଜ୍ଞା ଆମେ ଏଇଠି ମାନେ ଏଇଠି ସ୍ଥାନକୁ ଆମେ ଜାଗାକୁ ଅବରୋଧ କରିଛୁ ଆଉ।
ଯେପର୍ଯ୍ୟନ୍ତ ପାଣି ସେ ସଂଯୋଗ କରିନାହିଁ, ସେ ପର୍ଯ୍ୟନ୍ତ ଆପଣ ମାନେ ରାସ୍ତା ରୋକ କରିବେ?
ହଁ, ରୋକିବୁ।
ଆଜି ଯୋଉ ରାସ୍ତା ରୋକ କରିଛନ୍ତି, ତାର କାରଣ କଣ?
ମୁଖ୍ୟ କାରଣ ହେଲା, ଆମ ଗାଁ ଯୋଉ ପାଣି ସପ୍ଲାଇ ଥିଲା ମେଗା ପ୍ରୋଜେକ୍ଟର, ସେ ପାଇପ୍ ଗୁଡାକ ରେଲୱେ ସବୁ ଭାଙ୍ଗିଦେଲା। ତେଣୁ ଆମ ଗାଁର ପାଣି ସପ୍ଲାଇ ପୁରା ଟୋଟାଲ ବନ୍ଦ ହେଇଯାଇଛି। ତେଣୁକରି ଆମେ ପାଣିର ଆମର କୌଣସି ସୁବିଧା ନାହିଁ, ସେଥିପାଇଁ ରାସ୍ତା ରୋକ କରିଛୁ। ଯେପର୍ଯ୍ୟନ୍ତ ସେ ରାସ୍ତା ରୋକ କରିବୁ, କାହିଁକି ନା ଯେପର୍ଯ୍ୟନ୍ତ ପାଣି ଆମକୁ ନ ଦେବେ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ।